अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଦୀପ୍ତା, ସୁଶାନ୍ତ ସାର୍, ମଉସା, ଜୟ ଜଗନ୍ନାଥ। ଭଲ ଅଛନ୍ତି?
ଭଲ ଅଛୁ, ବହୁତ ଭଲ ଅଛି।
ପାଠ ପଢା କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି।
କଣ ପ୍ଲାନିଂ ଅଛି ଆଗକୁ?
ଟିଚର ହେବାକୁ ପ୍ଲାନିଂ ଅଛି, କାରଣ ଆମ ଘରେ ସମସ୍ତେ ବା ସାନ ବାବା, ପିଇସି ସମସ୍ତେ ଟିଚର ଅଛନ୍ତି।
ଟିଚର, ଆଚ୍ଛା।
ତ ମୁଁ ବି, ମୋର ଇଚ୍ଛା ଅଛି ଟିଚର ହେବା ପାଇଁ।
ବାବାଙ୍କର କିଛି ଇଚ୍ଛା ଥିଲା? କିଛି ଅଲଗା ଇଚ୍ଛା?
ବାବା
ନା, ମୋର ତ, ଆମେ ତ ଏକାନ୍ନବର୍ତ୍ତୀ ପରିବାର। ଆଉ ତେଣୁ ମୁଁ ବିଶେଷ କରି ସେ ଭାଇ ଭଉଣୀମାନଙ୍କ ଉପରେ। ତାପରେ ଇଏ ସବୁଠାରୁ ସାନ ଛୁଆ ଆମ ଘରେ, ତେଣୁ ଆକୁ ସମସ୍ତେ ଯେମିତି ଗେଲା କରନ୍ତି, ଏଇ ଲାଇନ୍ରେ ତାକୁ ନେବା ପାଇଁ ଚାହୁଁଛନ୍ତି। ଆଉ ତେଣୁ ଏଜୁକେସନ୍ ରଖିଥିଲା ତାର +2ରେ, ଆଉ +3ରେ ଏଜୁକେସନ୍ ଅନର୍ସ ରଖିକି ସେ ପଢ଼ୁଛି ଆଉ।
ଆଚ୍ଛା ମଉସା, ଆପଣ କଣ କରୁଛନ୍ତି?
ମୁଁ କିଛି କରୁନାହିଁ କହିଲେ ବି ଏକ ପ୍ରକାର ସମାଜ ସେବା।
କଣ କରୁଥିଲେ ମଉସା ଆପଣ?
ବିଭିନ୍ନ କାମ ସବୁ କରୁ ସମାଜରେ, କେତେବେଳେ କେଉଁ ଲୋକଙ୍କୁ ସାହାଯ୍ୟ କରିବା, ଏ କରିବା। ତା ଛଡ଼ା ମୁଁ ଆପଣ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ତା ଭିତରେ ବି କିଛି ଦିନ, ଗୋଟେ ବର୍ଷରେ 4-5 ମାସ ମୁଁ କାମ କରେ। ସେଠି ଯେଉଁ ଅନରାରିୟମ୍ ପାଏ, ଯେଉଁଟାକି ମୋର ପକେଟ୍ ମନି, ଘର ଖର୍ଚ୍ଚ ଏକ ପ୍ରକାର ହେଇଯାଏ।
ଏତେ ସ୍ୱଳ୍ପ ଦରମାରେ ଘର ଚଳେଇବା, ପିଲାକୁ ପାଠ ପଢେଇବା ବହୁତ ତ କଷ୍ଟ ହଉଥିବ?
ନା, କଷ୍ଟ ମୁଁ କେବେ ଅନୁଭବ କରିନି, କାହିଁକିନା ଆମର ଯେହେତୁ ଏକାନ୍ନବର୍ତ୍ତୀ ପରିବାର, ତେଣୁ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଉ ସେ କଷ୍ଟ ମୁଁ କେବେ ଅନୁଭବ କରିନାହିଁ।
ଯାହା ହଉ, ଆପଣ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି। ଆଉ ଅନେକ ପରିବାର ଏମିତି ଅଛନ୍ତି, ଏକାଠି ଥାଇ ମଧ୍ୟ ଏକାଠି ନଥିଲା ଭଳିଆ କଥା ଥାଏ।
ଅବଶ୍ୟ ସେ ପିଲାମାନେ
କିନ୍ତୁ କିଛି ପରିବାର ଅଛି ଏବେ ବି ଯୋଉମାନେ ଏକାଠି ଥାଇ ପରସ୍ପରକୁ ସାହାଯ୍ୟ କରୁଛନ୍ତି, ଯେମିତିକି ଆପଣଙ୍କ ପରିବାର। ଏବେ ଏଇ ଜଣଙ୍କର ଅସୁବିଧାର ସମୟ ଯେତେବେଳେ ଚାଲିଛି, ଆଉ ଜଣେ ତାଙ୍କ ପାଖରେ ଆସି ଠିଆ ହେବା, ତାଙ୍କୁ ସାହସ ଦବା, ତାଙ୍କୁ ସାହସ ଦମ୍ଭ ହେଇକି ଠିଆ ହେବା ନିହାତି ଦରକାର। ଆଉ ସେଇଟା ଆପଣଙ୍କୁ ମିଳୁଛି ମଧ୍ୟ।
ଦିଦି, ମୁଁ ବାପା ଯେବେ ସମାଜ, ଛୋଟବେଳେ ମୁଁ ଦେଖି ଆସିଛି କି ବାପା ସମାଜ ସେବା କରନ୍ତି, କି ମୁଁ ବି କହିଲି କି ବାପା, ମୁଁ ବି ଆପଣଙ୍କ ସହିତ ଯିବି, କି ସବୁ ଯାହା କରୁଛନ୍ତି ମୁଁ ବି ଯାଇକି ସବୁ ଶିଖିକି ମୁଁ ବି କରିବି। ତ ମୁଁ ଯେତେବେଳେ ବାହାରିଲି, ମୋ ଭାଇ ବି ମୋ ସାଙ୍ଗରେ ବାହାରିଲେ। କହିଲେ ମୁଁ ଯେବେ କିଛି ଦିନ ଗଲା ପରେ ମୋ ଭାଇ ବି କହିଲେ, ତୁ ଯାଉଛୁ, କ'ଣ କରୁଛୁ, ତ ମୁଁ ବି ଯିବି। ତ ଯାଇକି ସେଠି ବାବାଙ୍କ ସହିତ ମୁଁ ବି ଯାଇକି ସେଠି କାମ କରିଛି। ଯାହା ବି ମାନେ ସେଠି ଥାଏ ନା, ସବୁ ମାନେ କରିକି ଆସେ।
ଆଉ ମୁଁ ଯେଉଁ ଆପଣଙ୍କର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଗୋଟେ EGP ବୋଲି କ୍ଲାସ୍ କରାଯାଏ, WEGP, Women Entrepreneurship Development Training Programme, Government of ଇଣ୍ଡିଆର ଆସେ, ଡିପାର୍ଟମେଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଏବଂ ବିଏସ୍ସିର ପାସ୍ ଆଉଟ୍ ଓମେନ୍ସମାନଙ୍କୁ ଆମେ ଗୋଟେ 45 ଡେଜ୍ର ଗୋଟେ କୋଚିଂ ଦେଉ ଯେ କେମିତି ସେମାନେ ନିଜେ ଜଣେ ଏଣ୍ଟରପ୍ରିନିୟର ହେବେ ଏବଂ ନିଜେ ରୋଜଗାର କରିବେ ଏବଂ ଅନ୍ୟମାନଙ୍କୁ
ରୋଜଗାରର ବାଟ ଦେଖେଇବେ।
ଆଜ୍ଞା, ସେଥିପାଇଁ ଗୋଟେ 45 ଡେଜ୍ର ଆମେ ଗୋଟେ ଟ୍ରେନିଂ ଦେଉ ଏବଂ ଅନ୍ୟାନ୍ୟ ପର୍ସନ ସବୁ ଯାଆନ୍ତି ବିଭିନ୍ନ କଲେଜମାନଙ୍କୁ ଏବଂ ସେଠି ମଧ୍ୟ ମୋତେ ମୋ ପୁଅ ଝିଅ ମୋତେ ବହୁତ ସାହାଯ୍ୟ କରନ୍ତି। ତା ଛଡ଼ା ମୋର ଯେଉଁ ତୃତୀୟ ନମ୍ବର ଭାଇ ଯିଏ ଅଛନ୍ତି, ସାଧୁ ଗଣେଶ ମହାବିଦ୍ୟାଳୟ କ୍ଲବ ଇଏ ଟିଚର ଅଛନ୍ତି, ତାଙ୍କର ବୃକ୍ଷରୋପଣ ହେଉଛି ସବୁଠାରୁ ପ୍ରିୟ ଇଏ, ଏବଂ ସେ ଆୱାର୍ଡ଼ ମଧ୍ୟ ବିଭିନ୍ନ କଲେକ୍ଟର ଫଲେକ୍ଟର ଅନ୍ୟମାନଙ୍କ ଠାରୁ ପାଇଛନ୍ତି। ତାଙ୍କ ସହିତ ମଧ୍ୟ ଏମାନେ ସହଯୋଗ ଆମ ପରିବାର ଏକ ପ୍ରକାର। ଆମେ ବିଶେଷ କରିକି ଭଲ ଲାଗେ, ଭାରି ଭଲ ଲାଗେ, ଯଦି ଗୋଟେ କାହାକୁ ଆମେ ସାହାଯ୍ୟ କରିପାରିଲୁ, ତେଣୁ ଏଇଟା ବହୁତ ଭଲ ଲାଗେ।
ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ମୁଁ ଗୋଟେ ଘରେ ଛୋଟ ଗାର୍ଡେନଟେ କରିଛି, ଗଛ ଲଗାଏ, ଫଟୋ ମାନେ ବହୁତ ଭଲ ଉଠାଏ, ମାନେ ଇଏରେ ମୋତେ ଫଟୋ ଉଠାଇବାକୁ ଭଲ ଲାଗେ। ଏମିତି ସଜ କରିବାକୁ ଛୋଟ ଛୁଆଙ୍କୁ ଭଲ ଲାଗେ।
ଓକେ, ଆମର ବେଷ୍ଟ ୱିଶେସ୍ ରହିଲା ସୁଦୀପ୍ତା ତମ ସହିତ। ନିଜେ ପରିଶ୍ରମ କର, ନିଜ ସ୍ୱପ୍ନକୁ ପୁରା କର, ତା ସଙ୍ଗେ ସଙ୍ଗେ ବାପାଙ୍କ ସ୍ୱପ୍ନକୁ ବି ପୁରା କର। God bless you.
ଧନ୍ୟବାଦ।
ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।